ଭାରତୀୟ ଜନତା ପାର୍ଟି ତରଫରୁ ପିଚୁକୁଳି ମଣ୍ଡଳ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପିଚୁକୁଳି ସ୍ଥିତ ରେଡ୍ ରୋଜ୍ କ୍ଲବ ପରିସରଠାରେ ଭାରତୀୟ ଜନତା ପାର୍ଟି ଦ୍ୱାରା ପିଚୁକୁଳି ମଣ୍ଡଳର ପ୍ରଦେଶ ମଣ୍ଡଳ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏହି ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମଟି 2 ଦିନ ଧରି ଚାଲିବାକୁ ଥିବାବେଳେ ପିଚୁକୁଳି ମଣ୍ଡଳର 6 ଗୋଟି ପଞ୍ଚାୟତର ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିରକୁ ବିଜେପି ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର ଉଦ୍ଘାଟନ କରିଥିବା ବେଳେ ପିଚୁକୁଳିସ୍ଥ ମଣ୍ଡଳ ସଭାପତି ଶେଖ ଦୌଲତ ଅଲ୍ଲୀ ଅଧ୍ୟକ୍ଷତାରେ ଅତିଥି ଭାବେ ପୂର୍ବତନ ଜିଲ୍ଲା ସଭାପତି ନିକୁଞ୍ଜ ପଟ୍ଟନାୟକ, ପୂର୍ବତନ ବିଧାୟକ ପ୍ରାର୍ଥୀ ଋଷଭ ନନ୍ଦ, ଜିଲ୍ଲା ଉପସଭାପତି ଶ୍ରୀମତୀ ରୋଜିନା ଦାସ, ସୁଭାଷ ଚନ୍ଦ୍ର ସାହୁ, ରାକେଶ ବଳିୟାର ସିଂ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଲୋତକବିନ୍ଦୁ ପଟ୍ଟନାୟକ, ଅନିଲ ମାର୍ଥା, ଅକ୍ଷୟ ରାଉତରାୟ, ଶିବରାମ ମଲ୍ଲିକ ପ୍ରମୁଖ ଯୋଗଦେଇ ଭାରତୀୟ ଜନତା ପାର୍ଟିର ଚିନ୍ତାଧାରାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଦେଶ ଓ ଦଳ ପାଇଁ ସମସ୍ତେ ମିଳିମିଶି କାମ କରିବା ପାଇଁ କର୍ମକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିର ସଂଯୋଜକ ଭାବେ ବୋଲଗଡ଼ ବେଗୁନିଆ ବିଜେପି ସଂଯୋଜକ ଶ୍ରୀଯୁକ୍ତ ସୁଭାଷ ମିଶ୍ର ପରିଚାଳନା କରିଥିଲେ। ବୋଲଗଡ଼ରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି ଓଡ଼ିଆ।
ମୁଁ ମଣ୍ଡଳ ସଭାପତି, ପିଚୁକୁଳି ଜୋନ୍, 27 ନମ୍ବର ଜୋନ୍ ପିଚୁକୁଳିର ମଣ୍ଡଳ ସଭାପତି। ଆମର ପ୍ରଶିକ୍ଷଣ ଶିବିର ଚାଲିଛି ବିଜେପି ପାର୍ଟି ତରଫରୁ। 100ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଏଥିରେ ଯୋଗଦେଇ ଆମର ବିଭିନ୍ନ ଆଭିମୁଖ୍ୟ ଉପରେ ଦଳର ଗଠନ, ଦଳର ନୀତି ନିୟମ, ଦଳର ଆଦର୍ଶ ବିଷୟରେ ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ସେଠି ଏହି ଶିବିର 2 ଦିନ ଧରି ଚାଲିବ। ଆଜି ବି ଚାଲିଛି। ଆମର ଜିଲ୍ଲା ସଭାପତି ରଶ୍ମିରଞ୍ଜନ ଭାଇନା, ଆରେ ରେଶ ଭାଇ ଏବଂ ନିକୁଞ୍ଜ ଭାଇ, ଆମର ସବୁ ପଦାଧିକାରୀମାନେ ଏଥିରେ ଯୋଗ ଦେଇ ବିଭିନ୍ନ ଦିଗ ଉପରେ ଆଲୋକପାତ କରୁଛନ୍ତି। ଆଉ ଏଥିପାଇଁ ଆମର ସାନିଟାଇଜେସନ ଏବଂ ମାସ୍କର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। କରୋନାକୁ ଆଖି ଆଗରେ ରଖି ସୋସିଆଲ ଡିଷ୍ଟାନ୍ସିଂ ସବୁ ବ୍ୟବସ୍ଥା ଭିତରେ ଆମର ଏ କାର୍ଯ୍ୟକ୍ରମ ଆଜି ଚାଲିଛି।